ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଟିକେ ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ମୁଥୁ ଦେହ ପୁରା ଭଲ ହେଇଯାଉ। ମୁଁ ସୁମିତକୁ ଏବେ, ସୁମିତା ମୁଥୁକୁ ଏବେ ଧରି କୋଳରେ ବସିକି ଆମେ ନେଇକି ଯାଉଛୁ ଘରକୁ। ଆଉ ଦେଖ, ମୋ ପୁରା ଶୋଇଛନ୍ତି, ମୋ ବୋଉ ଯେମିତି ଓହ୍ଲେଇକି ଯିବ, ଦେଖ ବାହାରିବ ମୁଥୁ ଆଗ ଦେଖିଲ ବାଟରେ, ମାନେ ମୋ ବୋଉ ହଉଛି ତାଙ୍କର ଲାଇଫ ଲାଇନ୍। ହ୍ୟାଲୋ ଭାଇ ମାନେ ଓ ତାଙ୍କ ମାନେ କେମିତି ଅଛ? ସବୁ ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା, ଆଜି କୋଉ ବାର ଅଛି? ଆଜି ହେଲା ଶୁକ୍ରବାର। ଆଉ ଆପଣ ତ ଜାଣିଛନ୍ତି ବ୍ଲଗ୍ ଏବେ ରେଗୁଲାର ଆସୁନି, ତା ମଝିରେ ବହୁତ ବହୁତ ଜିନିଷ ହେଉଛି ଯେଉଁଟାକି ବ୍ଲଗ୍ ତ ଆସୁନି, ଜଣେଇବି କେମିତି। ତ ଆଜି ଗୋଟେ ଏମିତିଆ ଦିନ ହେଲା, ଆଜି ହେଉଛି ମୁଥୁର ଗୋଟେ ଜିନିଷ ଅପରେସନ୍ ହେବ। ତାର ଗୋଡ଼ର ଭିତର ପାଖରେ ସେ ଗୋଟେ ଥାଏ ଡଗ୍ସ ମାନଙ୍କର ଗୋଟେ ମାନେ ଗୋଟେ ଛୋଟିଆ ମାଂସ ପେଣ୍ଡୁଳା ଟାଇପ୍ର ଟିକେ ଫୁଲେ, ତା ଗୋଟେ କି ଲମ୍ସ ଗୋଟେ କ'ଣ କୁହନ୍ତି ନା କ'ଣ ଲମ୍ସ ଗୋଟେ କ'ଣ ତା ଗୋଟେ କ'ଣ କୁହନ୍ତି, ମାନେ ବେଶୀ ମେଜର କିଛି ଇସ୍ୟୁ ନାହିଁ। ତା ସେଟା ଧୀରେ ଧୀରେ ଛୋଟ ହେଉଥିଲା ଟିକେ, ଏବେ ସେଟା ନର୍ମାଲ ସାଇଜ୍କୁ ଆସେ, ମାନେ ପୁରା ଛୋଟରୁ ବି ସେଟା କାଟି ହେବନି, ସେଟା ଟିକେ ପରଫେକ୍ଟ ସାଇଜ୍ ହେଲା ପରେ ସେଟାକୁ କଟାକଟି କ'ଣ କରନ୍ତି ଡକ୍ଟର କହିଥିଲେ। ତ ସେଇଟା ଆଜି ମୁଥୁର ହେବ ଅପରେସନ୍। ଅପରେସନ୍ଟା ଆମର ସେଇ ହାପି ପଜ୍ କ୍ଲିନିକ୍ରେ ହିଁ ହେବ। ଆଉ ସେଇଟା ହେବ କେତେ ସଞ୍ଜ 7-8ଟା ବେଳ ହେବ ନାଇଁ, 7-8ଟା ଡକ୍ଟର କହିଥିଲେ। ଆଉ ସେଥିପାଇଁ ପ୍ରିକସନ୍ କ'ଣ ନେବାକୁ ପଡ଼ିବ, ମୁଥୁକୁ 9ଟା 12 ତାକୁ 10ଟା ବେଳେ ଖାଇଥିଲା, ମୁଥୁ ଟୋଟାଲ୍ ଏବେ କିଛି ଖାଇବନି, କାରଣ ଯଦି ଖାଇବା ପରେ ଯେଉଁ ଅପରେସନ୍ ଯେଉଁ ତାକୁ ଯେଉଁ ଆନେସ୍ଥେସିଆ ଦିଆଯିବ ସେଇଟା ଗୋଟେ ବାନ୍ତି ହୁଏ ହେଲା। ତ ସେଥିପାଇଁ ଟିକେ ଭାରି ଚିନ୍ତାର ବିଷୟ ବର୍ତ୍ତମାନ ଅଛି କେମିତି ତାର ଅପରେସନ୍ ସବୁ ଠିକ୍ ଠାକ୍ ହେଇଯାଉ। ଆମ ଛୁଆଟା ଯାହା ହେଲେ ମୋ ବଡ଼ ପୁଅ ସିଏ, ତା ଦେହ ତାର ଟିକେ କ'ଣ ହେଲେ ମାନେ ତାକୁ ଥଣ୍ଡା ବି ତାର କିଛି କ'ଣ ହେଲେ ମୋତେ ଭାଇ ମୁଁ ଜମା ଭାରି ଅସ୍ତବ୍ୟସ୍ତିଆ ଲାଗେ ହେଲା, ତାର କିଛି କ'ଣ ହେଲେ ମୋତେ ବହୁତ ଖରାପ ଲାଗେ। ତ ଏହା ହେଲା କଥା, ତାର ଅପରେସନ୍ଟା ହେବ ସେ ସନ୍ଧ୍ୟାବେଳକୁ, ତାଠୁ ଏବେଠୁ ପୁରା ତାର ଖାଇବା ପିଇବା ସବୁ ବନ୍ଦ ବାନ୍ଦ କରିଦେଇଛୁ। ଆଉ ବାକି ଅଲଗା ଛୁଆମାନେ ସବୁ ପୁରା ଚାଙ୍ଗା ଅଛନ୍ତି, ଛୁଆମାନେ ତାର ଖିଆପିଆ କରିବେ, ଖାଲି ମୁଥୁ ନେଇକି ଆମେ ଯିବୁ। ଆଉ ଯେହେତୁ ଆଜି ଅପରେସନ୍ଟା ହେବ, ସୁମିର ମୋ ନେଇକି ଯିବୁ। ବୋଉ ସେପଟେ ମଙ୍ଗଳାବାଗ ଥିଲା, ଆଜି ସକାଳେ ଆସିକି ପହଞ୍ଚିଛି। ବୋଉ କହିଲା ମୁଁ ବାକି ଛୁଆକୁ ଜଗିବି, ତମେ ଯାଅ ମୁଥୁର ସବୁ କାମ ଦାମ ସାରିକି ଆସ। ତ ଅପରେସନ୍ଟା ହାର୍ଡ଼ଲି 15-20 ମିନିଟ୍ ଲାଗେ, ବେଶୀ ମାନେ ଏତେ ମେଜର ଅପରେସନ୍ ନାହିଁ, ଜଷ୍ଟ ଖାଲି ଗୋଟେ କଟ୍ ମାରିକି ସେଇ ଯେଉଁ ଲମ୍ସଟାକୁ ବାହାର କରିଦେବେ, ବେଶୀ ମେଜର ଇସ୍ୟୁ କିଛି ନାହିଁ। ତାପରେ ୱିଦିନ୍ 1 to 2 hour ଭିତରେ, 2 ଘଣ୍ଟା ଭିତରେ ତାର ହୋସ୍ ବି ପଳେଇ ଆସିବ, ସବୁ ନର୍ମାଲ୍ ହେଇଯିବ। ଖାଲି ଯାହା ବି ହେଲେ ମନରେ ଗୋଟେ ଡର ରହିବ, କାରଣ ମୁଥୁ ଦେହରେ ଏମିତି ଆଗରୁ କେବେ ଏମିତି କେବେ ହେଇନଥିଲା। ଯେହେତୁ ଏଇଟା ହେଇଛି, ସେଟା ବେଶୀ ଦିନ ୱେଟ୍ କରିବା ବି ଠିକ୍ ନୁହେଁ। ଆଉ ଯଦି ବେଶୀ ଦିନ ୱେଟ୍ ଯଦି ରଖିଦେବ ସେଟା ପୁଣି ଆହୁରି ଖରାପ, ଆହୁରି ଆଡ଼କୁ ପଳେଇବ। ତ ସେଥିପାଇଁ ଆଜିର ଡେଟ୍ ଆମେ ଫାଇନାଲ୍ କରୁଛୁ, ଆଜି ଅପରେସନ୍ ହେବ ମୁଥୁର। ଆଉ ହେଇଲୋ ମା ଝିଅ ବସିକି କ'ଣ କଥା ହଉଛ? ହେଁ, ଡିସ୍କସନ୍ କରୁଛ ମୁଥୁ କେମିତି ହଇରାଣ କରିବ? ଆମେ ଅଛୁ ତିନି ଜଣ, ମୁଁ ଅଧ କେଜି ମାଛ ଆଣିଥିଲି, ସେ ଯେଉଁ ବୋରେଇ ମାଛ ଅଧ କେଜି ତିନିଟା ଉଠିଲା, ତିନିଟାରୁ ଦୁଇଟା ବହୁତ ଭଲ ଥିଲା, ଗୋଟେ ପୁରା ଖରାପ ହେଇଯାଇଛି। ଆଉ ଯେତେବେଳେ ସୁମି ଘରକୁ ଆଇଲି, ସୁମି ଯେତେବେଳେ ଛଡ଼େଇଲା କହିଲା ଯେ ମାଛ ପୁରା ଖରାପ ହେଇଛି। ପୁଣି ଗଲି ମାଛଟାକୁ ଏକ୍ସଚେଞ୍ଜ କଲି, ପୁଣି ଫ୍ରେଶ୍ ମାଛ ଆଣିଲି, ତାପରେ ପୁଣି ମାଛ ଭଜା ହେଲା। ଆଉ ବୋଉ ତାର ଏଠି ବସିକି ତାର କଥା ହେଉଛି କ'ଣ ଗୋଟେ ବିଜନେସ୍ ଟକ୍, ହ୍ୟାଣ୍ଡ ୱାଶ୍ କ'ଣ ହେବ ହ୍ୟାଣ୍ଡ ୱାଶ୍। ତ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପାଗ ହେଇଛି, ଯେଉଁ ସନି ୱେଦର, ମାନେ ଖରା ମାନେ ଲିଟରାଲି ମୁଣ୍ଡ ଖରାପ, ମାନେ ଖରାରେ ଘରୁ ବାହାରିବାକୁ ଡର ମାଡ଼ୁଛି। କିନ୍ତୁ ଆମେ ଭାଇ କ'ଣ କରିବୁ, ଆମେ ତ ୟୁଟ୍ୟୁବର ଲୋକ, ଆମେ ତ ବ୍ଲଗ୍ ବନଉ, ଆମକୁ ବହୁତ ଜାଗା ବୁଲିବାକୁ ପଡ଼େ, ଘରୁ ଟିକେ ନ ବାହାରିଲେ ବ୍ଲଗ୍ଟା ହୁଏନି ଆମର। ତ ଏଇ ଯେଉଁ ଟ୍ରାଭେଲରେ, ଏଇ ଯେଉଁ ବୁଲାବୁଲିରେ, ତା ସାଙ୍ଗରେ ଆମର ଯେଉଁ ହେୟାରଟି ଦେଖୁଛନ୍ତି, ଆର ପୁରା ଲିଟରାଲି ବ୍ୟାଣ୍ଡ ବାଜିଯାଏ। ନର୍ମାଲି ବ୍ୟାଣ୍ଡ ବାଜେ, କିନ୍ତୁ ଯେଉଁ ଖରାଦିନେ ବ୍ୟାଣ୍ଡ ସହିତ ପୁରା ବେନପାଟି ତୁରି ସବୁ ବାଜିଯାଏ। ଆଉ ଏଇ ଯେଉଁ ଖରାଦିନିଆ ପଲ୍ୟୁସନରେ ମାନେ ଆପଣ ଯଦି ଦେଖିପାରୁଥିବେ, ମାନେ ସିରିୟସଲି ମାନେ ହେୟାର ଡ୍ୟାମେଜେସ୍ ଏତେ ବଢ଼ିଯାଇଛି ଆଉ ହେୟାର ଫଲ୍ ଏତେ ବଢ଼ିଯାଇଛି, ମାନେ already hair dull, dry, rough ସବୁ ଲାଗୁଛି, ମାନେ ବିରକ୍ତ ଲାଗିଲାଣି, ଭଲ ଲାଗୁନି। ଆଉ ସେ ଆଗ ଭଳିଆ ସେ ହେୟାର ନାହିଁ ଟୋଟାଲି। ତ ହେୟାର ଡ୍ୟାମେଜେସ୍ ଆପଣମାନେ ଅଲରେଡ଼ି ଦେଖୁଥିବେ, ଆଉ କ'ଣ ଆଉ କହିବି। ମାନେ ଆଗରୁ ଯେମିତି ଆମେ ଘରେ ଯେଉଁ DIY method ସବୁ କରୁଥିଲୁ, ସେଗୁଡ଼ା ବର୍ତ୍ତମାନ ବି କରିବା ଟାଇମ୍ରେ ପ୍ରାକ୍ଟିକାଲ ନାହିଁ। ମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ବ୍ୟସ୍ତ ରହିଲେ କାହା ପାଖରେ ଟାଇମ୍ ଅଛି ଏ DIY method ସବୁ ୟୁଜ୍ କରିବା ପାଇଁ। ମାନେ ଲିଟରାଲି ମୋ ମନ କହୁଛି I am sorry dear, ତୁମକୁ ଏତେ ମୁଁ ହଇରାଣ କରିଥିବାରୁ, ତୁମକୁ ଏତେ ଡ୍ରାଏ ଡଲ୍ କରି, ମୋତେ ଲିଟରାଲି ମାନେ ମୋ ଇଚ୍ଛା ହେଉଛି ଖାଲି ମୋ ହେୟାରକୁ ସରି କହିବା ପାଇଁ, ଆଉ କିଛି ବି ନୁହେଁ। ତ ବର୍ତ୍ତମାନ ମୁଁ ଯଦି ମାନେ ଦେଖେଇବି ମୋ ହେୟାରର ବର୍ତ୍ତମାନର କଣ୍ଡିସନ୍, ମାନେ ଏବେ ତ ଠିକ୍ ଠାକ୍ ଦେଖିପାରୁଥିବେ, ଯେମିତି ଠିକ୍ ଠାକ୍ ଲାଗୁଛି, କିନ୍ତୁ ଠିକ୍ ଠାକ୍ ଜମାରୁ ନାହିଁ। ଦେଖନ୍ତୁ, ଗୋଟେ ହେୟାର ଟାଣିକି ଦେଖାଉଛି, ଦେଖିଲ, ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଉଛି ହେଲା, ସାଙ୍ଗେ ସାଙ୍ଗେ ହେୟାର ଫଲ୍ ହେଉଛି, ବ୍ରେକେଜ୍ ଷ୍ଟାର୍ଟ ହେଇଗଲାଣି।
ହେୟାର କଣ୍ଡିସନ୍ ପୁରା ଗଲାଣି। ମାନେ ମୁଁ ଯଦି ମୋର ଇଲାଷ୍ଟିସିଟି ମୁଁ ଚେକ୍ କରିବି, ଇଲାଷ୍ଟିସିଟି ନାହିଁ ଆଉ। ଦେଖେ, ଗଲା, ମାନେ ଛିଣ୍ଡି ଯାଉଛି। ଆଉ କ'ଣ କରିବ ମଣିଷ? ତ ସେଥିପାଇଁ ମୁଁ ୟୁଜ୍ କରୁଛି ମାମା ଆର୍ଥର hibiscus damage repair hair oil. ଦେଖିପାରୁଥିବେ, ଏଇଟା ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି ଆଉ ବାକି ରେଜଲ୍ଟଟା ମୁଁ ବହୁତ ଜଲ୍ଦି କହିବି। ତ ମୁଁ ଏଇ ଯେଉଁ ଅଏଲ୍ଟି ୟୁଜ୍ କରୁଛି, ଆର ଗୋଟେ ବଢ଼ିଆ ଫିଚର୍ ହେଲା, ଦେଖିପାରୁଥିବେ, ଆ ଦେହରେ ଗୋଟେ କମ୍ ଆପ୍ଲିକେଟର ଦେଇଛି, ଯେଉଁଟା ମୁଁ ୟୁଜ୍ କରିବା ପାଇଁ ବହୁତ ଇଜି। ତ ଏଥିରେ ରହିଛି ହିବିସ୍କସ୍ ଆଉ କରିଲିଫ୍, ଯେଉଁଟାକି ଆମ ହେୟାର ରୁଟ୍କୁ ଯାଇକି ତାକୁ ଷ୍ଟ୍ରଙ୍ଗ କରିଥାଏ। ତ ବର୍ତ୍ତମାନ ମୁଁ ଏବେ ଯୁଆଡ଼େ ବି ଯାଉଛି, ସାଙ୍ଗରେ ଆକୁ ମୁଁ କ୍ୟାରି କରିକି ନେଇକି ଯାଉଛି ଆଉ ୟୁଜ୍ କରିବା ତ ବହୁତ ସିମ୍ପଲ୍। ଯଦି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଜଷ୍ଟ ସିମ୍ପଲ୍, ଖାଲି ଆପଣମାନେ ଏଇ ଯେଉଁ କମ୍ଟି ଅଛି ଦେଖୁଛନ୍ତି, କମ୍ ଆପ୍ଲିକେଟରଟି, ଜଷ୍ଟ ଖାଲି ଭିତରେ ଏମିତି ଲଗେଇବେ। ଯେହେତୁ ଏଥିରେ କମ୍ ଆପ୍ଲିକେଟର ଦେଇଦେଇଛି ଅଲରେଡ଼ି, ତ ଏଇଟା ଆପଣଙ୍କ ଡିପଲି ନାରିଶ କରିବ ଆପଣଙ୍କ ରୁଟ୍କୁ ଯାଇକି। ଏହି ଅଏଲ୍ଟି ଆପଣଙ୍କର ହେୟାରକୁ nourished and strong and damage free କରି ରଖିବ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏହି ଅଏଲ୍ଟି ହେଉଛି ମେଡ୍ ସେଫ୍ ସାର୍ଟିଫାଇଡ୍, ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ଆଉ ସମସ୍ତେ ମଧ୍ୟ ଏହି ଅଏଲ୍ଟାକୁ ୟୁଜ୍ କରିପାରିବେ। ତ ଅଏଲ୍ ଲଗେଇ ସାରିଲା ପରେ ମୁଁ ଟିକେ ହାଲକା ଟିକେ ମୋ ହେୟାରକୁ ଟିକେ ମସାଜ କରିଦିଏ, ତାପରେ ଯାଇକି ବଢ଼ିଆ ସେ ହେୟାର ୱାଶ୍ କରିଦେବା। ଓକେ, ତ ଆପଣ ଦେଖିପାରୁଥିବେ, ମୁଁ ମସ୍ତ ହେୟାର ୱାଶ୍ କରି ଆଇଲି, ଗାଧେଇ ପାଧେଇ ଆଇଲି। ଆମର ହେୟାର ବି ମଧ୍ୟ ମସ୍ତ ସାଇନିଂ କରୁଛି ଆଉ ସ୍ମୁଥ୍ ବି ଲାଗୁଛି ଆଗ ଅପେକ୍ଷା। ତ ଏଇଟା ରେଗୁଲାର ଫ୍ରିକ୍ୱେଣ୍ଟଲି ୟୁଜ୍ କଲା ପରେ ଆପଣ ବଢ଼ିଆ ରେଜଲ୍ଟ ପାଇବେ, ଯେମିତି ମୁଁ ପାଇଛି। ଆଉ ମୁଁ ହେୟାର ୱାଶ୍ କଲି ମାମା ଆର୍ଥର ହିବିସ୍କସ୍ ଡ୍ୟାମେଜ୍ ରିପେୟାର ସାମ୍ପୁରେ। ତ ଆପଣମାନେ ଯଦି ମାମା ଆର୍ଥର ଅଏଲ୍ ସହିତ ଏଇ ସାମ୍ପୁଟି କମ୍ବାଇନ୍ କରି ୟୁଜ୍ କରିବେ, ଭାଇ, ଡେଫିନେଟଲି ମାନେ ଅଲ୍ଟିମେଟ୍ ରେଜଲ୍ଟ ପାଇବେ। ଓକେ, ତ ବର୍ତ୍ତମାନ ମୁଁ ଫ୍ରିକ୍ୱେଣ୍ଟଲି ମୁଁ ବହୁତ ଦିନ ୟୁଜ୍ କଲା ପରେ, ଏଇ ମାମା ଆର୍ଥର ହିବିସ୍କସ୍ ଡ୍ୟାମେଜ୍ ରିପେୟାର ଅଏଲ୍ ଆଉ ସାମ୍ପୁ କମ୍ବାଇନ୍ କରି ୟୁଜ୍ କଲା ପରେ, ବହୁତ ଦିନ ୟୁଜ୍ କଲା ପରେ ମୁଁ ବର୍ତ୍ତମାନ ଗୋଟେ ବଢ଼ିଆ ରେଜଲ୍ଟ ପାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ହେୟାର ଇଲାଷ୍ଟିସିଟି ଚେକ୍ କରି ଦେଖାଉଛି। ମାନେ ମୁଁ ଯଦି ଦେଖିବି, ଆଗରୁ ଯେମିତି ଝଡ଼ୁଥିଲା, ଏବେ ବେଶୀ ଝଡ଼ୁନି। ଟିକେ ରୁହନ୍ତୁ। ମାନେ ଟାଣିଲାଠୁ କାଟୁଛି। ଆଗରୁ ଯଦି ମାନେ ହେୟାର ଫଲ୍ ହେଉଥିଲା, ଉପୁଡ଼ି ଯାଉଥିଲା, ତ ଏବେ ଏମିତି କାଟୁଛି। ହେଲା, ନାଇଁ, ରୁହ। ଉଫ୍, ନାଇଁ ନାଇଁ, ଥାଉ। ତ ଏବେ ବଢ଼ିଆ ଷ୍ଟ୍ରଙ୍ଗ ହେଇଯାଇଛି ଆଉ ଝଡ଼ୁ ବି ନାହିଁ। ଟୋଟାଲ ବହୁତ ହି ବେଟର ରେଜଲ୍ଟ ମୁଁ ପାଇଛି। ଓକେ, ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଆପଣମାନେ ଯେବେ ବି ମାମା ଆର୍ଥର କୌଣସି ପ୍ରଡ଼କ୍ଟ କିଣନ୍ତି, ମାମା ଆର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, ଯାହାକୁ ଆପଣମାନେ ଟ୍ରାକ୍ ମଧ୍ୟ କରିପାରିବେ। ଆଉ ଯେହେତୁ ତାଙ୍କର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଆମାଜନ୍, ନାଇକା, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି, ତା ସହିତ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମଧ୍ୟ। ଆଉ ଯଦି ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରିବେ ଭାଇନା 2024, ତାହେଲେ ଆପଣଙ୍କୁ ମିଳିବ ସ୍ପେଶାଲ 20%ର ଏକ୍ସଟ୍ରା ଡିସକାଉଣ୍ଟ, ଯେଉଁଟା କେବଳ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଉ ଅଫିସିଆଲ ଆପ୍ସରେ ଆଭେଲେବୁଲ୍ ଅଛି। ଆଉ ବର୍ତ୍ତମାନ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣମାନଙ୍କ ନିୟରେଷ୍ଟ ଷ୍ଟୋରରେ ବା ତାଙ୍କର ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣମାନେ କେଉଁଠି ଆପଣଙ୍କ ଘର ପାଖରେ ଦେଖୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ବୋଉ ତାର ବସିକି ଏଠି ଫୋନ୍ କରୁଛି, ଟିଭି ଦେଖୁଛି। ଆଉ କ'ଣ ନୂଆ ଫୋନ୍ କେମିତି ସବୁ ଠିକ୍ଠାକ୍ ଚଲେଇ ପାରୁଛୁ ନା ଭୁଲ ଭାଲ ହେଉଛି?
ଶିଖିଗଲେଣି ଆଉ।
ଶିଖିଗଲୁଣି? ଆରେ ସହଜ, କିଛି ଅସୁବିଧା ନାହିଁ। ଠିକ୍ଠାକ୍ ଲାଗୁଛି ତ?
ମତେ ଶିଖିବା ପାଇଁ 5 ସେକେଣ୍ଡ ଲାଗିଲା।
5 ସେକେଣ୍ଡ ଲାଗିଲାନି? ନାଇଁ ନାଇଁ, ମାନେ ତ ଯୋଉ ତୋର ଯାତ୍ରା ଫାତ୍ରା ସବୁ ସିରିଏଲ ଫିରିଏଲ ଠିକ୍ଠାକ୍ ହେଉଛି ତ? ଆର ଡିସପ୍ଲେଟା ଟିକେ ଭଲ, ଟିକେ କଲରଫୁଲ୍ ଲାଗୁଥିବ। ଏଇଟା ଆମୋଲେଡ୍ ବାଲା ଡିସପ୍ଲେ। ଆଉ କ'ଣ କହୁଛ? ଏଠି ତାର ସୁମିତାର ନା କିଏ, ପୁଅ ନା ଝିଅ?
ଝୁଅ।
ଝିଅ, ହଁ, ଝିଅ ଗଲା କରୁଛି ବା। ଏଇଟା ଝିଅଟା ନାଙ୍ଗୁଡ଼ ତାର କାଳିଆ ନାଙ୍ଗୁଡ଼, ଝିଅର ନାଙ୍ଗୁଡ଼ କାଳିଆ।
କାଳି ଝିଅଟା।
ହଁ।
ନା, ପୁଅଟା ଗୋରା।
ତା କଲର ସମସ୍ତଙ୍କର କଲର ପୁରା ସେମ୍ ହବ ବୋଲି କଣ ମାନେ ଅଛି?
କାଳି।
ଟିକେ ଫେଡ୍ କାଳି, କଣ କାଳି କଥା ନାହିଁ, କାଳି।
କଟେଇ ସୁନ୍ଦର।
ହେଁ।
କଟେଇ ସୁନ୍ଦର।
ତାଙ୍କର ଗୋଟେ ଗୋଟେ ମାନେ ଫର୍ର।
ସେ ପୁଣି ବଦଳିବନି।
ହଁ, ଆଉ ତାର କଲର ଫିଟିବ ନା। ମୋ ଧନୁଟା ଫେର କରିଦଉ।
ଫେୟାର ଲଭଲି।
ତାର ପୁରା କଟିଂଟା ତାର ପୁରା ମିଠି ଭଳିଆ ନୁହେଁ? ଦି ଜଣ ଯାକ ଶୋଉଛନ୍ତି, ଜଣା ପଡୁନି ମିଠି।
ତା ପଛ ଦେଖିଲେ ତମେ ଜାଣିପାରିବନି।
ନା ପା।
କିଏ କିଏ କିଏ।
ଦେଖ, ସୁମିତାକୁ ଖେଳଉଛି, ସିଏ ତ ଏଇନେ ଅନେଇ ବଇଛି।
ଆଉ ବେଳେ ବେଳେ ରାମ୍ପି ଦବ।
ରାମ୍ପି ଦଉଛି। ଆଉ କାମୁଡ଼ାଟା କିନ୍ତୁ ହେଇଛି ପ୍ରବଳ କାମୁଡ଼ା।
ଗେଲ ହେଲେ କାମୁଡ଼ିବନି।
ନାଇଁ, ଭାରି ଚାଲିତା ଗଲେ ସେ କାହିଁ କାମୁଡ଼ିବ? ସିଏ କାମୁଡ଼ା ଟାଇମ୍ରେ ଠିକ୍ କାମୁଡ଼ିବ।
କୋଳରେ ବସିଲେ।
ନା। ଆଚ୍ଛା, ଯୋଉ ଆଜିର ମୁଥୁର ଅପରେସନ୍ ହବ, ତମେ ଛୁଆ ପିଲାଙ୍କୁ ସବୁ ଜଗିବ, ଆମେ ନେଇକି 7ଟା ବେଳେ କଟିବୁ ଆଉ ନା କ'ଣ କହୁଛ? ନା ତମେ କିଛି କହୁଛ? ଖାଲି ହବନ ଦିନର 24 ଘଣ୍ଟା ଖାଲି ହାଇ ମାରିବ ସିଏ, ଆଉ କିଛି ନାହିଁ। ହାଇ ମାରିଲେ କ'ଣ ଭଲ?
ତୁ କାଇଁ ଛିଙ୍କିଲୁନି ଦିଥର?
ମୁଁ କାହିଁ ଛିଙ୍କିଲି? କେ ଛିଙ୍କି? ମାଛ ଭଜା ହଉଛି, ଛିଙ୍କିବିନି କ'ଣ ହେଇଛି?
ସେ ସେମିତି ହାଇ ମାରିଲା, ନିଦଟା ମାଡୁଛି ଏଗାରଟାଳିଆ।
11ଟା ବେଳେ ଗୋଟେ ନିଦ ନାହିଁ।
ଆମର ସବୁ ଶୋଇଲା ପାଟି ଏଗାରଟାଳିଆ।
ଚାଲୁ। 11ଟା ବେଳେ ସକାଳୁ ଉଠା ହବ, କାମ ହବ।
ଟୋଟାଲ 11ଟା ବେଳେ।
ଚାଲୁ, ସଂସ୍ଥା ଚାଲୁ ଆଉ।
ଯାହା ହେଇଯାଉ କିଛି ନାହିଁ।
ତାପରେ ବାକି ଛୁଆ ଏଠି ଦେଖିବ ବଡ଼ ଭଲ ଅଛନ୍ତି, ସବୁ ଅଛନ୍ତି, ସବୁ ତିନି ତିନି କା ତିନି ଅଛନ୍ତି ପୁରା।
କେତେଟା ଅଛନ୍ତି? ଏଇନେ ମୁଁ ପଦ ଯିବି ମାନେ
ତୁ ଯଦି ଖାଲି ଟିକେ କହିଦେବୁ ଚାଲ ଚାଲ ଚାଲ, ସେ ବାହାରିବେ।
ଚାଲ ନାଇଁ, ମୁଁ ଚାଲିବି।
ଟିକେ ଦେଖିକି ଓହ୍ଲେଇଲୁ, ଦେଖିବା ଓହ୍ଲେଇଲୁ, ଟିକେ ଓହ୍ଲେଇଲୁ, କେମିତି ବାହାରିଯିବ ଦେଖିବ।
ପାଞ୍ଚ ଭଳିଆ।
ଦେଖ, ମୋ ପୁରା ଶୋଇଛନ୍ତି, ମୋ ବୋଉ ଯେମିତି ଓହ୍ଲେଇକି ଯିବ, ଦେଖ ବାହାରିବ। ମୁତୁ ଆଗ ଦେଖିଲ ବାଟରେ, ମାନେ ମୋ ବୋଉ ହଉଛି ତାଙ୍କର ଲାଇଫ ଲାଇନ୍। ମାନେ ସତ କଥା ବୋଉ ଦେଖ, ତତେ ସେ ଏତେ ଭଲ ପାଉଛି, ମାନେ ଆମେ ଦି ଜଣ ଏଠି ବସୁଛୁ, ଆମକୁ ଗଲାନି।
ଆସ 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 ଆସ।
ମାନେ ବୋଉ ଯେମିତି ଗଲା ଦେଖ ସବୁ ଦିଅ ପଳେଇଲେ।
ଆ ଆ ମୁଁ ଯାଉନି, ଆ ମୁଁ କୁଆଡ଼େ ଯାଉନି, ଆସ।
ଗୋଟେ ପୁଣି ବସିଲା ନେ, ସିଏ ଆସି ସିଏ ଅନେଇଛି, କ୍ରସ୍ ଚେକ୍ କରିବ।
ଉଠିଗଲାଣି, ଉଠିଗଲା।
ତୁ କାଲି ସତରେ ପଳେଇବୁ, ଭରସା ନେଇ ତୋ ଉପରେ ଜମା।
ଆଲୋ ଆଲୋ, ମୋ ଜନ ଶୋଇଥିଲା। ଆଲୋ, ଆଇଲା ଆଇଲା।
ସୁମିତାର ଟିକେ ଉକୁଣି କଣ ଆଇଲା ଆଉ ହୁଣ୍ଡୁଲାଟା।
କବାଟ କେହି ଯିବେନି, କେହି ଯିବେନି।
ଆଜି ମୋ ଧନର ଅପରେସନ ହବ, ଆଉ ଚାଲ କେହି ଯିବେନି ବାହାରକୁ ହେଲା ନା ଖୋଲୁ ସେଟା।
ତୁମେ ଏଇଟା ଖୋଲିନୁ?
ତ ବୋଉ ଆମେ କାଲି ଆଇଲା ବେଳକୁ ନେଇକି ଆଇଥିଲା ଗୋଟେ ହନୁମାନ ମୂର୍ତ୍ତି ଆଣିଛି ହେଲା, ହନୁମାନଙ୍କ ମୂର୍ତ୍ତି ଗୋଟେ, ଆଉ ଗୋଟେ ଧୂପଦାନୀ ଗୋଟେ ପିତ୍ତଳର। ଆଉ ଆରେ ମୁଥୁ, ସେଟା ତ ଖାଇବା ଜିନିଷ ନୁହେଁ ରେ। ଦେଖ ଦେଖ, ସବୁ ପୋଜିସନ ନେଇଗଲେ।
ଖାଇବା ଠାକୁର ଠାକୁର ଠାକୁର।
ଠାକୁର ଠାକୁ ଜୟ ହନୁମାନ।
ଆମେ ଏଇଟା ଆଣିଛି, ଏଇଟା ଆଣିଛି।
ହଁ, ସେଟା ଧୂପଦାନୀଟା। ତୁମେ ଦେଖିଲ ଦି ଜଣ ଯୋଉ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଭାବୁଛନ୍ତି କ'ଣ ଖାଇବା, ମୋ ବୋଉ କ'ଣ ଖାଇବା ଜିନିଷ କାଢ଼ିବ।
ନମସ୍ତେ କରିଦିଅ, ନମସ୍ତେ।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କରିଦିଅ, ଜୟ ବଜରଙ୍ଗବାଲି।
ହଁ, ତା ମୁଣ୍ଡ ଟିକେ ମାରିଦେ, ତାର ଅପରେସନ୍ ଅଛି, ତା ଦେହ ଯେମିତି ପୁରା ଭଲ ହେଇଯାଉ।
ଭଲ। ସଂକ୍ରାନ୍ତି ଯିବ, ଦୀପ ଜାଳି,
ହଁ, ସଂକ୍ରାନ୍ତି ହଁ ହେଲା। ଆଉ ଟୋକା କିଛି ବୁଝିପାରୁନି, ଟୋକା କହୁଛି କ'ଣ ହଉଛି କ'ଣ।
ଦୀପ ଜାଳିଦେବୁ। ଏଇଟା ରଖିଦେବା, ରଖିଦେବା।
ହଁ ହେଲା।
ଆମର ବାପା ଗାଡ଼ିରେ ରହିବ।
ତ ଝିଅ ଆମର ସୁମି କୋଳରେ ଶୋଇଛି ବୋଲି ଟୋକା ଆସି ଏଇଠି ମୋତେ ଉଣ୍ଡିଲା। ମୁଁ ହଉ ତୁ ଉଣ୍ଡିନି, ତୁ ପଳେଇ ମୋ କୋଳକୁ।
ତା ନିଦ ଜୋର ହେଲାଣି।
ନିଦ ପ୍ରବଳ ଅଛି ବା।
ଇଏ ମୋ ମୁହଁ କରିନି ବସିବ ଆଉ
ସେ ତୋ ମୁଁ କନେଇକି ବସିଛୁ, ତୁ ତାକୁ ଯେତେବେଳେ ନବୁ ସେ ଉପରକୁ ଯିବ। ଆଉ ତ କେତେବେଳେ ନବୁ, କେତେବେଳେ ନବୁ କହ? ଦେଖି ଅନେଇକି ବସିଛି ବୋଉ। ବାକି ଇଏ ତ ଶୋଇପଡ଼ିଲା, ଘୁଙ୍ଗୁଡ଼ି ବାପେ ଘୁଙ୍ଗୁଡ଼ି ମାଇଲାଣି। ସେଟା ବେଳେବେଳେ ଅନେଇକି ଘୁଙ୍ଗୁଡ଼ି ମାରେ, ମାନେ ଏତେ ଶୋଉଛି ବିଶ୍ୱାସ କରିବେନି।
ଏଇଟା ଗଧଟା ପରା। ଘରେ ଜଗିବ ଆଉ।
ଜଗିବ ଆଉ ସେ କ'ଣ, ତାକୁ କ'ଣ ଜଗିବା ପାଇଁ, ତାକୁ ଖାଲି ଆମେ ଗେଲ କରିବା ପାଇଁ ଆଣିଛୁ ନା।
ଏଇଟା କଣ୍ଢେଇଟା।
କଣ୍ଢେଇ ହେଇଛୁ।
ସେଟା ଭଲ, ଏଇଟା ଭଲ।
ଆଜି ବାପାର ଅପରେସନ୍ ହବ, ବାପାକୁ ବେଷ୍ଟ ଅଫ୍ ଲକ୍ କହିଦେବୁ ହେଲା। ଓକେ, ତ ଖାଇ ପିଇକି ମସ୍ତ ଶୋଇପଡ଼ିଥିଲି। ଶୋଇକି ଏବେ ଉଠିଲି, ଟାଇମ୍ ହେଇଛି ଏବେ 5ଟା 15 ପାଖାପାଖି ହେଇଛି। ତ ଏବେ ବର୍ତ୍ତମାନ ମୁଁ ବାହାରିଛି ଯେଉଁ ମୋର ଟ୍ୟୁବ୍ ଯେଉଁଠି କାମ କରିଦେଇଛି ୱାନ୍ ଷ୍ଟପ୍ ଫିଷ୍ଟ, ସେଠି ଯାଇକି କାମ ଦେଖିବା ପାଇଁ। କାମ କାହିଁକି ଏତେ ଲେଟ୍ ହେଉଛି? ଆକ୍ଚୁଆଲି ଆମର ଗୋଟେ ଦୁଇଟା କାମ ଏକ୍ସଟ୍ରା ବଢ଼ିଗଲା ହେଲା। ତ କାମ ଯେତେବେଳେ ବଢ଼ିଗଲା ତ ସେଥିପାଇଁ ବେଶୀ ଟାଇମ୍ ଲାଗୁଛି। ଆଉ ତ କାମ କ'ଣ ବଢ଼ିଲା ଚାଲନ୍ତୁ କେତେ ସେଇଠି ଯାଇ ଦେଖାଉଛି। ଇରେ ଇରେ, ତ ଏବେ ବର୍ଷା ପଡ଼ିଲାଣି। ଆଉ ଏବେ ତ ନ୍ୟୁଜ୍ ବାଲା କହିଥିଲା ଏବେ କିଛି ଦିନ ଖଣ୍ଡେ ବର୍ଷା ହେବ। ଆଉ ବର୍ଷା ବି ଉଠେଇଛି, ମସ୍ତ ବର୍ଷା ଉଠେଇଛି। ଚାଲ କାମ ଦେଖି ଆସିବା। ଟିକେ ଆଗରୁ ଜୋରରେ ବର୍ଷା ଉଠେଇଥିଲା, ବର୍ଷା ହଉଥିଲା, ବର୍ଷା କୁଆଡ଼େ ଉଡ଼ିଗଲା, ବର୍ଷା ପଳେଇଲା, ଏଠି ଖରା ଆଇଲା, ସୂର୍ଯ୍ୟ ଆଇଲା, ବର୍ଷା କୁଆଡ଼େ ପଳେଇଲା। କ'ଣ କହିବ ଚାଲୁ, ମାନେ କ୍ଲାଇମେଟ୍ ଗୋଟେ ଗୋଟେ ମୁମେଣ୍ଟରେ ଚେଞ୍ଜ ହେଉଛି, ଅଲଗା ପ୍ରକାର ଲାଗୁଛି। ଆଉ ସେପଟେ ତ ଧୂଳି ଝଡ଼ ହଉଥିଲା ବୋଲି ଏଇଟା ବାଲିଘାଟ ଗୁଡ଼ା ସବୁ ଅଛି ନା, ସେ ଜାଗା ତ ବାଲି ଗୁଡ଼ା କେମିତି ମାନେ କୁହୁଡ଼ି ଭଳିଆ ଘାଣ୍ଟି ହେଇକି ଉଠୁଛି। ଚାଲ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଛି ଆମର ପିଟ୍ ଷ୍ଟପ୍ରେ। କାମ ବର୍ତ୍ତମାନ ଆମର କେଉଁଠି ଅଟକିଛି କହିଦେଉଛି। ଏତିକି ଗାଡ଼ି ବାବା କାହିଁ ସେମିତି ହଉଛ ରେ। ତ ତାଙ୍କର ଆନନ୍ଦରେ ରଖିଛନ୍ତି, ଆଲସିସିଆନ୍ ଡୋଗରମ୍ୟାନ୍ ସବୁ ମିଶେଇକି ରଖିଛନ୍ତି। ତ 5ଟା ଚକା ଯେଉଁ ଆମର ଅଛି ଦେଖିପାରୁଥିବେ ହେଲା। ଏଇ ଚକା ମୁଁ ବାହାରୁ ଆଗରୁ ଥରେ କଲର୍ କରିଥିଲି, ମାନେ ପୁରା ଶସ୍ତା କଲର୍ ଯେଉଁ କୁହନ୍ତି କଲର୍ କରିଥିଲି। ସିଏ ଯେଉଁ କଲର୍ କରିଥିଲା ସେ କ୍ୱାଲିଟି ଭଲ ନଥିଲା, ମାନେ 5 ନମ୍ବର କାମ, 1 ନମ୍ବର ନୁହେଁ, 2 ନମ୍ବର ନୁହେଁ, 3 ନମ୍ବର ନୁହେଁ, ଡାଇରେକ୍ଟ 5 ନମ୍ବର କାମ ହେଲା। ତା ଏବେ ଯେଉଁ କାମ ହେଉଛି ପୁରା ପେଣ୍ଟ ବୁଥରେ, ଏଇଟା ହେଉଛି ପୁରା 1 ନମ୍ବର କାମ ହେଲା। ତେଣୁ 5 ନମ୍ବର କାମ ଉପରେ 1 ନମ୍ବର କାମଟା କରିବାଟା ମାନେ ଲାଭ ନାହିଁ, କାରଣ ଯେହେତୁ ବେସ୍ ଖରାପ ଅଛି, ସେ କଲର୍ ଫାଟିକି ଛାଡ଼ିଯିବ। ତ ସେଥିପାଇଁ ମୁଁ କ'ଣ କଲି, ଭାଇଙ୍କୁ ମୁଁ କହିଲି ଗୋଟେ କେମିକାଲ୍ ଆସେ, ସେ କେମିକାଲ୍ ଟିକେ ମାରିଦେବ, ପୁରା ପେଣ୍ଟ ପୁରା ରିପ୍ଡ ଆଉଟ୍ ହେଇଯିବ, ମାନେ ପୁରା ଷ୍ଟ୍ରିପ୍ଡ ଆଉଟ୍ ହେଇଯିବ ଟୋଟାଲ୍ ପୁରା। ଏଇଟା ହେଉଛି ପୁରା ଷ୍ଟିଲ୍, ମାନେ ଯେଉଁ କାଷ୍ଟ ଆଇରନ୍ ଯେଉଁଟା ମେଟେରିଆଲ୍, ପୁରା ସେ କଲର୍ ପୁରା ଉଠିଯିବ ହେଲା। ତ ତା ଉପରେ ପୁରା 1 ନମ୍ବର କାମ ଯେଉଁଟା ପୁରା ପେଣ୍ଟ ବୁଥ୍ ଯେଉଁ କାମ ହେବ, ସେ କାମଟା ବର୍ତ୍ତମାନ ପେଣ୍ଟ ହେଇସାରିଲା ପରେ ତାପରେ ଗାଡ଼ି କାମ ସରିବ। ଆଉ ଏଥିପାଇଁ କାମ ଅଟକିଛି। ତ ଦେଖାଯାଉ ଏ ଛୋଟିଆଟି କାମ ଆଉ କେତେ ଦିନ କ'ଣ ଲାଗୁଛି। ଆଉ ବେଶୀ ଦିନ ନୁହେଁ, ଆଉ ଗୋଟେ 2 3 ଦିନ 4 ଦିନ ଭିତରେ ସରିଯିବ, କାରଣ ଏତେ ଦିନ ୱେଟ୍ କଲେଣି, ଆଉ 4-5 ଦିନ ହିଁ ସହି। ଆଉ ଓକେ, ତ ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଇଗଲାଣି କେତେ ଦେଖାଉଛି ରୁହ, କେତେ ଟାଇମ୍?
7ଟା।
6:55 ପାଖାପାଖି ହେଇଗଲାଣି। ଆଉ ଟିକେ ପରେ ମୁଥୁର ମାନେ ମୁଥୁକୁ ନେଇକି ଆମେ ଯିବୁ କ୍ଲିନିକ୍ ଯିବୁ, ସେଇଠି ତାର ଅପରେସନ୍ ହେବ। ଡକ୍ଟର ଆସିନାହାନ୍ତି ଯାଏଁ, ଡକ୍ଟର ଆଇଲା ପରେ ଫୋନ୍ କଲେ ଆମେ ବାହାରିବୁ। ଆଉ ତ ସୁମି ବି ସେପଟେ ରେଡ଼ି ହେଇଗଲାଣି, ତା ସହିତ ମୁଥୁ ବି ଏଠି ରେଡ଼ି ହେଇକି ତାର ବୁଲୁଛି। ମୁଥୁ ଜାଣିନି ଆଜି ରେଡ଼ି ଯେଉଁ ସୁମି ରେଡ଼ି ହେଉଛି ସିଏ ବି ଆମ ସହିତ ଯିବ ବୋଲି। ତମେ କ'ଣ କହୁଛ? ହାଁ, ଖାଲି ଠାକୁର ଡାକ, ସବୁ ଯେମିତି ଭଲରେ ଭଲରେ ହେଇଯାଉ।
କିଛି କହୁନି।
ଆଉ ହେଲା, ଯୋଉଠି ମାନସିକ ଫାନସିକ ରଖିବା କଥା ରଖିଦେ।
ହଁ। ହଁ।
ଦେଖ ସେ କେମିତି ଆଇଲାଣି। ତା ବେଲ୍ଟ ଦେଖିଲା ମାନେ ସୁମି ଆଉ ଧରା ଛୁଆଁ ଦବନି, ବୁଝିଲ? ବେଲ୍ଟ ଦେଖିଲା ମାନେ ଜମା ଧରା ଛୁଆଁ ଦବନି। ହଉ ରହ, ବର୍ତ୍ତମାନ ମୁଥୁକୁ ବେଲ୍ଟ ବନ୍ଧାଯିବ। ବନ୍ଧା ହେଇସାରିଲା ପରେ ତାପରେ ହଁ ମ ସାର୍ ଫୋନ୍ କଲା ପରେ ବାହାରିବା ଆଉ ଆମେ ଆରାମସେ।
ନାଇଁ, ସେ ସାର୍ କଲ୍ କରନ୍ତୁ।
ଆଉ ଚାଲୁ।
କେହି ଯାଉନାହାନ୍ତି କୁଆଡ଼େ, କେହି କୁଆଡ଼େ ଯାଉନାହାନ୍ତି।
ଆରେ ଆମେ ଯାଇନାହାନ୍ତି ରେ।
ହଁ,
ନାଇଁ, ସେ ଭାବିଲା ଆମେ କୁଆଡ଼େ ବୁଲିବାକୁ ପଳେଇବୁ ତ ହେଲା, ସେ ସେଥିପାଇଁ ରାମ୍ପୁଛି ତମକୁ। ତା ସବୁଠୁ ଫେଭରେଟ୍ ଖେଳନା ହେଲା ପାନିଆ। ଏଇଟା ଗୋଟେ, ଆଉ ଗୋଟେ ଯୋଉ ଆଉ ଗୋଟେ ହେଲା ଗୋଲ ପାନିଆ। ଗୋଲ ପାନିଆଟା ସେ ସବୁଠୁ ବେଶୀ ଭଲ ପାଏ। ଦେଖ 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 କ'ଣ ହେଉଛି। ଇଲୋ, ନେଇଗଲା, ନେଇଗଲା। ଆରେ ମୁଁ ଏମିତି ଦେଖେଇକି ଝାମ୍ପି ନେବି, କ'ଣ ନେଇଗଲା। ତ ବର୍ତ୍ତମାନ ମୁଥୁ ବନ୍ଧା ହେଲା ବୋଲି ସେମାନେ ଯାହା ହେଉଛି ମାନେ ଦେଖ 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 କ'ଣ ହେଉଛି। ତାକୁ ଟୋଟାଲ ବନ୍ଧା ହୁଏନି ନା, ଯେହେତୁ ଆଜି କାମ ପାଇଁ ତ ବନ୍ଧା ହେଉଛି। ଉତ୍ପାତ ଖାଲି ଦେଖ, ଜମା ଧରା ଛୁଆଁ ଧରୁଥିଲା, ଧରିଲାଠୁ ଖଟତଳ ପଡ଼ୁଥିଲା। ଏଇ କାମୁଡ଼ୁଛୁ କ'ଣ? ଦେଖ, ଚାଲ ବାହାରୁ ଚାଲ, ବାହାରୁ। ହଁ ହେଲା, ଆଲୋ ରାମ୍ପି ଦେଉଛି ରୋ। ଆ ଚାଲ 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 ଚାଲ। ହଁ। ଓକେ, ତ ବହୁତ କଷ୍ଟରେ ବର୍ତ୍ତମାନ ମୁଥୁକୁ ବାନ୍ଧି ବୁନ୍ଧି ନେଇକି ଆଇଛୁ। ସେ ଟୋଟାଲି ତାକୁ ବେଲ୍ଟ ଦେଖିଲେ ମାନେ ସେ ଡରିକି ଜମା ଆସିବନି। ଆଉ କାରରେ ଆସିଲେ କାର ଓହ୍ଲେଇବାକୁ ବି ତାକୁ ଭଲ ଲାଗେନି, କାର ଭିତରେ ଏମିତି ବସିଥିବ ଛେରୁଆଟା,
ତାକୁ କାରରେ ବି କୁଆଡ଼େ ଯିବାକୁ ଭଲ ଲାଗେ।
ଯିବାକୁ ବି ଭଲ ଲାଗେନି ତାକୁ। ତା ଘର ଭଲ, ସିଏ ଭଲ, ଆଉ ବାହାରେ ତ ଜମା ବୁଲିବା ଭଲ ଲାଗେନି। ମିଠି ବାହାର ଜାଗାଟା ବଢ଼ିଆ ସେ ଏକ୍ସପ୍ଲୋର କରେ, ବହୁତ ଭଲରେ ଏନ୍ଜୟ କରେ। କ'ଣ ହେଲା, କ'ଣ ଭାବୁଛ? ହଁ, ଭକୁଆ ଭଳିଆ, ଭକୁଆ ଭଳିଆ କିନ୍ତୁ ଅନେଇଛ ଦେଖିଲ। ତ ବର୍ତ୍ତମାନ ଆମେ ସେ କ୍ଲିନିକରେ ପହଞ୍ଚିଗଲୁଣି। ଆଉ ଏଇଠି ହେବ ଅପରେସନ୍ ଆମର। ଆହୁରି ଅଲଗା ଦୁଇଟା ବି ତାଙ୍କର ଅପରେସନ୍ ଅଛି, ତ ସେମାନଙ୍କ ସରିଲା ପରେ ଆମର ହେବ। ଆଉ ସେ ଭିତରେ ଟିକେ ତାକୁ ଟିକେ ଅବାଗିଆ ଲାଗୁଥିଲା ବୋଲି ତ ନେଇକି ବାହାରେ ଟିକେ ବୁଲେଇ ଟିକେ ଷ୍ଟ୍ରେସ୍ ଫ୍ରି ଲାଗିବ। ସେ ଭାବୁଥିବ ମୋତେ କ'ଣ ପାଇଁ ନେଇକି ଆସିଛନ୍ତି, ପୁଣି ଏତେ ସମୟ ଅପେକ୍ଷା କରାଇଲେଣି ନା। ମୁଥୁ, ହଁ କ'ଣ ଭାବୁଥିଲୁ? ତୋ ଭଳିଆ ସେମ୍ କେସ୍ ଆଉ ତିନିଟା ବି ଆସିଛନ୍ତି ତୋରି ଭଳିଆ, ପୁରା ସେମ୍ କେସ୍ ବା। ଏଇଟା ନର୍ମାଲ, ମାନେ ନର୍ମାଲ ଗୋଟେ ଏମିତି ହେଉଛି ଏଇଟା, ତ କିଛି ଏତେ ଅସୁବିଧା ନାହିଁ। ମୁଁ ଥରେ ଏଇ ବାଁ ପଟ ଗୋଡ଼ ପଛପଟେ ହିଁ ହେଇଛି, ଫୁଲିଛି ଟିକେ। ଆଉ ଚାଲୁ, ପୁରା ଆଜି ଟଙ୍କା ଚାଙ୍ଗା ହେଇଯିବ, ପୁରା ଠିକ୍ ହେଇଯିବ। ଆଉ ଏ ଦେଖୁଛି ବା, ନର୍ମାଲ ଆମେ ବେଶୀ ମୁଥୁ ବାନ୍ଧିକି ଏମିତି ବୁଲଉନା ନା, ସେ ଦେଖୁଛି ତାକୁ। ହଁ, ତୁ ବାଘୁଟା ସବୁ କରିଦେବୁ ଆ ସେପଟୁ। ଓକେ, ତ ବର୍ତ୍ତମାନ ସିଏ ଆନେସ୍ଥେସିଆ ନେଇଗଲା, ହେଲା। ତାକୁ ଟିକେ ଅସ୍ତବ୍ୟସ୍ତ ଲାଗିବ ଏବେ ଟିକେ ପରେ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ମାନେ ଯେତେବେଳେ ତାର ନିଶାଟା ଧରିବ ପୁରା ଶୋଇପଡ଼ିବ ଆଉ ହେଲା। ଆନେସ୍ଥେସିଆ ଜିନିଷ ପୁରା ପୁରା ଫୁଲ୍ କାମ କରିସାରିଲା ପରେ ତାପରେ ଅପରେସନ୍ ଷ୍ଟାର୍ଟ ହେବ। ଆଉ ତ ବର୍ତ୍ତମାନ ଏବେ ମୁଥୁର ଏବେ ଅପରେସନ୍ ଷ୍ଟାର୍ଟ ହେବ। ଆଉ ବେଶୀ ନାହିଁ, 15-20 ମିନିଟ୍ ଲାଗିବ। ହଁ, ତ ବେଶୀ ଟାଇମ୍ ଲାଗିବନି। ଆଉ ୱିଦିନ୍ 2 ଆୱାର 1 ଆୱାର ଭିତରେ ହୋସ୍ ପଳେଇ ଆସିବ, ନେଇକି ବାହାରିଯିବ। ଆଉ ତ ସେପଟେ ତାର ଅପରେସନ୍ ହେଉଛି, ଆଉ ଆମେ ଏପଟେ ମନ୍ଦିର ପାଖରେ ଟିକେ ଅଛୁ। ଠାକୁରଙ୍କ ଡାକୁ ଯେମିତି କିଛି ଅସୁବିଧା ନ ହଉ, ସବୁ ଭଲରେ ଭଲ ହେଇଯାଉ। ଜୟ ଶ୍ରୀରାମ। ଓକେ, ତ ବର୍ତ୍ତମାନ ଆମର ମୁଥୁର ଅପରେସନ୍ ସରିଗଲା, ମାନେ ମା କଟକ ଚଣ୍ଡୀଙ୍କ ଭରସାରେ ସବୁ ଠିକ୍ଠାକ୍ ହେଇଗଲା। ବାକି ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। ଆଉ ମୁଁ ସୁମିତକୁ ଏବେ, ସୁମିତା ମୁଥୁକୁ ଏବେ ଧରି କୋଳରେ ବସିକି ଆମେ ନେଇକି ଯାଉଛୁ ଘରକୁ। ଆଉ ସେ ଯେଉଁ ନାଲିଆ ନାଲି ଯେଉଁଟା ଦେଖୁଛ, ସେଟା ଟିକେ ତାର ବ୍ଲଡ଼ ଗୁଡ଼ା ସେଠି ଶୁଖିଯାଇଛି, ତ ତାକୁ ଓଦା କନାରେ ଧୀରେ ଧୀରେ ପୋଛାପୋଛି କରିକି ବାହାର କରି। ଆଉ ତ ଯେହେତୁ ତାର ଅପରେସନ୍ ହେଇଛି, ରୁଲ୍ସ ଏବେ ବହୁତ ସାରା ନିୟମ ଅଛି, ତେଣୁ ତାକୁ ପୁରା ଆମେ ଛୁଆଙ୍କଠୁ ଟୋଟାଲ ପୁରା ଅଲଗା ରଖିବୁ, ନହେଲେ ଯଦି ଟିକେ ନଖ ଫଖ ବାଜିଗଲା ମାନେ ଅବସ୍ଥା ଆହୁରି ଖରାପ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଆଉ ନର୍ମାଲ ଆମର ଖିଆପିଆ ସବୁ ଡିନର ସବୁ ସରିଲା। ଆଉ ଏବେ ତିନିଟା ଛୁଆ ସେପଟେ, ବୋଉ ସେପଟେ ରଖିଲା, କାରଣ ସେମାନେ ଯଦି ଆ ସହିତ ମୋ ସହିତ ମିଶିବେ, ନଖ ଫଖ ବାଜିଲେ ବହୁତ ଅସୁବିଧା ହେବ। ସେଥିପାଇଁ ମୁଥୁକୁ ଆମେ ଏପଟେ ଅଲଗା ରୁମ୍ରେ ଶୋଇଦେଇଛୁ, ଆମ ରୁମ୍ରେ। ମୁଁ ତ ତାର ଚୁପଚାପ ଶୋଇଛି, ଦେଖିପାରୁଥିବେ। ହଁ, ମାନେ ଭୋକିବା ପାଇଁ ଷ୍ଟ୍ରିକ୍ଟଲି ମନା କରିଛନ୍ତି, କାରଣ ଭୋକିଲେ ତାର ଯେଉଁ ମାନେ ଭିତର ନର୍ଭ ସବୁ ଟାଣି ହେଉଛି ନା, ସେଇଟା ଅସୁବିଧା ହେବ। ତ ଶିର ପ୍ରଶ୍ୱାସ ସବୁ ଟାଣି ହେବ ଯେଉଁ ଭୋକିଲେ। ତ ଷ୍ଟ୍ରିକ୍ଟଲି ମନା କରନ୍ତି ଭୋକିବନି ଜମାରୁ ଯେମିତି। ବାକି ଚଲାବୁଲା ଅଳ୍ପ ଟିକେ କରିପାରିବ, ଖାଇବା ପିଇବା ହେବ। ନା ନା, କିଛି ନାହିଁ, କିଛି ନାହିଁ, କିଛି।
ସେ ବି ମତେ ଛାଡ଼ିବ।
ହଁ, ସେ ଟିକେ ଟିକେ ଯେଉଁ ଆନେସ୍ଥେସିଆ ଟିକେ ଟିକେ ଧୀରେ ଧୀରେ ପାୱାର କମିବ ନା, ଧୀରେ ଧୀରେ ପାୱାର କମିଲେ ଠିକ୍ ଅଛି, ହଠାତ୍ କମିଗଲେ ତ ଅସୁବିଧା ହେଇଯିବ। ତ ମୁଁ ତ ତାର ରେଷ୍ଟ ନେଉ। ଏଥିରେ ଯେଉଁ ବ୍ଲଡ଼ ଫ୍ଲଡ଼ ସେ ଲାଗି ସବୁ ଶୁଖିଗଲାଣି, ଓଦା ଆମେ ଓଦା କନାରେ ଆମେ ପୋଛି ଦେଇଥିଲୁ, ବାକି ସେ ଗୁଣ୍ଡ ଗୁଡ଼ା ବାହାରିଯିବ। ଆଉ ଘରେ ଆମର ମାନେ ଦୁନିଆ ଟେନସନ୍, ସୁମି ଟେନସନ୍, ମୁଁ ଟେନସନ୍, ସେପଟେ ବୋଉ ଟେନସନ୍। ବୋଉର ଇଏ ଅନେଇଲ, ବୋଉ ସିନା ସେପଟେ ଶୋଇଛି, ବୋଉର କିନ୍ତୁ ଇଚ୍ଛା ନାହିଁ, ବୋଉ ଇଚ୍ଛା ୟା ପାଖରେ ଶୋଇବା ପାଇଁ, ଜାଣିଛ? ମୁଁ କ'ଣ କରିବ, ବୋଉ ସେପଟେ ଛୁଆ।
ହଁ ବା, ଏଇ ହଇରାଣ ଛୁଆ ବି ସେଇ ତିନିଟାକୁ ବି ଜଗିବାକୁ ପଡୁଛି।
ହଁ ପା, ସେଇ ପା, ସେଥିପାଇଁ ଆମେ ଏପଟେ ରଖାହେଇଛି ମୁଥୁକୁ। ଆଉ ଓକେ, ତ ବର୍ତ୍ତମାନ ଦେଖିଲେ ମୁତୁ ତାର ଏବେ ରେଷ୍ଟ ନେବ, ତାର ଟାଇମ୍ ଲାଗିବ ପାଖାପାଖି ଟୋଟାଲ୍ ମାନେ ଶୁଖିବା ପାଇଁ 7-8 ଦିନ ତ ଯାହା ବି ହେଲେ ଲାଗିବ। ତ ସେଥିପାଇଁ ଡକ୍ଟର ଯାହା ବି ସବୁ କହିଛନ୍ତି ତାକୁ ଡିଆଁ କୁଦା କରିବନି। ସେ ଫାଷ୍ଟ ସବୁ କଥା ଶୁଣିଲେ ତ ଭଲ କଥା, ମୁଁ ତ କାହା କଥା ଶୁଣେନି, ମାନେ ଉତ୍ପାତରେ ସେ କାହା କଥା ବି ଶୁଣେନି ହେଲା। ତ ତେଣୁ ଏବେ ତାକୁ ବହୁତ ଜଗିବାକୁ ପଡ଼ିବ। ଡିଆଁ କୁଦା କଲେ ତା ସେ ଯେଉଁ ଷ୍ଟିଚ୍ଟା ହେଇଛି ନା, ତ ଟିକେ ଯଦି ଗ୍ୟାପ୍ ହେଇଗଲା କି ଫିଟିଗଲା ପରେ ବହୁତ ଅସୁବିଧା ହେଇଯିବ। ତ ତାକୁ ପୁରା ଫୁଲ୍ ଟାଇମ୍ ଜଗିବାକୁ ପଡ଼ିବ। ଆଉ ମୋର କାମ ଦାମ ସବୁ କୁଆଡ଼େ ବନ୍ଦ ବାନ୍ଦ କରିକି ଏଇ କାମ, ଯେହେତୁ ଆର ଅପରେସନ୍ଟା ହେଇଛି, ତ ଶୁଖିବା ଯାଏଁ ଆପଣ ନିହାତି ଜଗିବାକୁ ପଡ଼ିବ, ନହେଲେ ଟିକେ ଭୁଲ ଭାଲ ଲାଗିଲା ମାନେ ଆଉ ସେତେବେଳେ ଆଉ କିଛି ହାତ ଗୋଡ଼ ପାଇବନି ହେଲା, ମାନେ ବହୁତ ଅସୁବିଧା ହେବ। ଡକ୍ଟର ବି କହିଲେ ତୁମେ ଯାହା କରୁଛ କର, ଏଇ 7-8 ଦିନ ବହୁତ ଭାଇଟାଲ୍ ଟାଇମ୍, ତାକୁ ଟିକେ ଜଗ। ଆମେ କହିଲୁ ଠିକ୍ ଅଛି। ତ ବର୍ତ୍ତମାନ ଆଉ କ'ଣ କହିବା, ଏହା ହେଲା କଥା। ତ ଆଜିର ବ୍ଲଗ୍ଟା ଏଣ୍ଡ କରିକି ଯିବି ଏଡ଼ିଟ୍ କରିବା ପାଇଁ। ଆଉ ତ ଓକେ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଟିକେ ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ମୁତୁ ଦେହ ପୁରା ଭଲ ହେଇଯାଉ, ଆଉ ସେ ପୁଣି ଆହୁରି ମାନେ ଯେମିତି ଆଗ ଭଳିଆ ଉତ୍ପାତ ହେଉଥିଲା, ଖେଳକୁଦ ଡିଆଁ କୁଦା କରୁଥିଲା, ସବୁ ସେମିତି କରୁ। ଖାଲି ଠାକୁରଙ୍କୁ ଡାକୁଛି, ମା କଟଚଣ୍ଡୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ସବୁ ଠିକ୍ଠାକ୍ ହେଇଯାଉ। ଆଉ ତ ଏହା ହେଲା କଥା। ତ see you in the next vlog, till then take care, bye bye.
ଗୋରି ନାଚ ନାଚ ନାଚ।